ଆମେରିକାର ଟେନେସି ସହରରେ ଏକ ବଡ଼ ଧରଣର ଦୁର୍ଘଟଣା। ଟେନେସିରେ ଏକ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ବା ଟର୍ନାଡୋ ସୃଷ୍ଟି ହେବା ଫଳରେ ଦୁଃଖଦପୂର୍ଣ୍ଣ ଏଥିରେ ପ୍ରାଣ ହରାଇଛନ୍ତି 25ରୁ ଅଧିକ ବ୍ୟକ୍ତି। ସ୍ଥାନୀୟ ଗଣମାଧ୍ୟମରୁ ମିଳିଥିବା ଖବର ଅନୁସାରେ ଟେନେସିର ନାସଭିଲେ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଏହା ସମ୍ପୂର୍ଣ୍ଣ ଭାବରେ ଉକ୍ତ ଅଞ୍ଚଳକୁ ଛାରଖାର କରିଦେଇଛି। ସେଠାରେ ଅନେକ ଘର ଭାଙ୍ଗିଯିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ଗଛ ସହିତ ବିଦ୍ୟୁତ୍ ଖୁଣ୍ଟିମାନ ମଧ୍ୟ ଉପୁଡ଼ି ଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଟର୍ନାଡୋ ନାସଭିଲେର ସ୍ଥଳଭାଗ ସ୍ପର୍ଶ କରିବାର 10 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ଅଞ୍ଚଳ ଛାରଖାର କରିଦେଇଥିଲା। ଟର୍ନାଡୋ ଯୋଗୁଁ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। କେବଳ ସେତିକି ନୁହେଁ, ପବନର ବେଗ ଏତେ ଥିଲା ଯେ ଗାଡ଼ିଗୁଡ଼ିକ ଉପରକୁ ଉଡ଼ିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଜିନିଷ ଉଡ଼ି ମାଡ଼ ହେବା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ କାଠ ଓ ଆଜବେଷ୍ଟରେ ନିର୍ମିତ ଘର ଉଡ଼ିଯିବାରୁ ସେଥିରେ ଥିବା ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।